ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତରେ ପ୍ରାର୍ଥୀ ଚୟନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଏବଂ ପ୍ରାର୍ଥୀ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ କିଛିଦିନ ପୂର୍ବରୁ ପ୍ରତ୍ୟେକ ପଞ୍ଚାୟତରୁ ଆଶାୟୀ ପ୍ରାର୍ଥୀମାନଙ୍କ ତାଲିକା ନେଇଥିଲେ। ତେବେ ଗତକାଲି ଗୋପାଳପୁର ପଞ୍ଚାୟତ କଣ୍ଟୁଣିଆ ମନ୍ଦିର ପ୍ରାଙ୍ଗଣରେ ପଞ୍ଚାୟତ ସଭାପତି ତଥା ପୂର୍ବତନ ସରପଞ୍ଚ ନୀଲୁଚରଣ ଜେନାଙ୍କ ନେତୃତ୍ୱରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଧାୟକ ଶ୍ରୀ ଦାସଙ୍କ ତାଲିକା ଅନୁସାରେ ପଞ୍ଚାୟତ ସଭାପତି ନୀଲୁଚରଣ ଜେନା, ସରପଞ୍ଚ ପ୍ରାର୍ଥୀ ଭାବରେ ଆରତୀ ମାଝୀ ଏବଂ ସମିତି ସଭ୍ୟ ଭାବରେ ପଦ୍ମିନୀ ମହିଳାଙ୍କ ନାମ ଘୋଷଣା କରିଥିଲେ। ଏହି ସମ୍ମିଳନୀରେ ପଞ୍ଚାୟତ ଯୁବ ସଭାପତି ଅତୃପ୍ତି ମହାପାତ୍ର, ସରପଞ୍ଚ କୃଷ୍ଣପ୍ରସାଦ ଦାସ, ସୁଧୀର ମହାନ୍ତି, 2 ନମ୍ବର ଜୋନ୍ର ପର୍ଯ୍ୟବେକ୍ଷକ ପ୍ରସାଦ ମହାନ୍ତି, ନୟନ ମହାପାତ୍ର, ପ୍ରଭାକର ମଲ୍ଲ, ବାବାଜୀ ବିଶ୍ୱାଳ, ଭଜନୀ ବିଶ୍ୱାଳ, କେଦାର ମହାନ୍ତି, ପ୍ରମୋଦ ମାଝୀ, ସଞ୍ଜୟ ସେଠୀ, କ୍ଷୀରୋଦ ଜେନା, ନିରଞ୍ଜନ ଜେନା, ବଳରାମ ମହାନ୍ତି, ଅନାମ ବେହେରା, ଅଞ୍ଜନ ସାହୁ, ଅର୍ଜୁନୀ ପୃଷ୍ଟି, ନୟନ ମହାପାତ୍ର, ସତ୍ୟପ୍ରସାଦ ମହାପାତ୍ର, ପ୍ରତାପ ଦାସ, ବାଙ୍କବିହାରୀ ଦାସ, ଲଳିତ ମୋହନ ଖୁଣ୍ଟିଆ, ବିଷ୍ଣୁ ଦାସ ପ୍ରମୁଖ ଶତାଧିକ କର୍ମୀ ଯୋଗଦାନ କରିଥିଲେ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsoneodia.in।